ଜୟ ଜଗନ୍ନାଥ। ଜୀବନରେ ସଫଳ ହେବାକୁ ତୁମକୁ ବହୁତ ବଡ଼ ଡିଗ୍ରୀ ଦରକାର ନାହିଁ, କିନ୍ତୁ ଦରକାର ହେଇଥାଏ ଠିକ ଶିକ୍ଷା। ସାଙ୍ଗମାନେ, ଆଜି ଆମେ ଡିସ୍କସନ କରିବା ଜଣେ ଗୁରୁଙ୍କର ଚାରି ଗୋଟି ଶିକ୍ଷା। ଯଦି ତୁମେ ଏହାକୁ ଜୀବନରେ ଲାଗୁ କରିଦେବ, ତମ ଜୀବନ 100% ବଦଳିଯିବ। ଜୀବନରେ ଆମେ ବହୁତ କିଛି ଶିଖିଛୁ, କିନ୍ତୁ କେତେକ ଶିକ୍ଷା ଅଛି ଯାହା ଜୀବନକୁ ପୁରାପୁରି ଭାବରେ ବଦଳାଇ ଦେଇଥାଏ। ଆସନ୍ତୁ ଜାଣିବା ଆଜି ଆମେ ଏହି ଚାରି ଗୋଟି ପାୱାରଫୁଲ ଶିକ୍ଷା କ'ଣ। ପ୍ରଥମ ଶିକ୍ଷା ହେଉଛି ସମୟର ମୂଲ୍ୟ ବୁଝ। ଗୁରୁ କହିଥିଲେ, ସମୟ ସବୁଠାରୁ ମହାନ ଧନୀ। ତୁମେ ଟଙ୍କା ହରାଇଲେ ପୁଣି ପାଇପାରିବ, କିନ୍ତୁ ସମୟ ଯଦି ଥରେ ଚାଲିଗଲା, ସେ କେବେ ଫେରି ଆସିବ ନାହିଁ। ଯେଉଁମାନେ ସମୟକୁ ରେସପେକ୍ଟ କରନ୍ତି, ସେମାନେ ସଫଳତା ସେମାନଙ୍କ ପାଖକୁ ବାଧ୍ୟ ହୋଇ ଆସିଥାଏ। ଦ୍ୱିତୀୟରେ ହେଉଛି ଅସୁବିଧାକୁ ଭୟ କରନି। ଗୁରୁ କହିଥିଲେ, ଦୁଃଖ ଓ ଅସୁବିଧା ଏହା ଜୀବନର ଶିକ୍ଷା। ଯେଉଁ ଲୋକ ଅସୁବିଧାରୁ ଭାଗିଥାଏ, ସେ କେବେ ବଡ଼ ହୋଇପାରେ ନାହିଁ, କିନ୍ତୁ ଯେଉଁ ଲୋକ ଏହାକୁ ଫେସ୍ କରିଥାଏ, ସେହି ଲୋକ ଜୀବନରେ ୱିନର ବନିଥାଏ। ତୃତୀୟରେ ହେଉଛି ନିଜ ଉପରେ ଭରସା ରଖ। ଗୁରୁ କହିଥିଲେ, ଯଦି ତୁମେ ସମସ୍ତଙ୍କୁ ଛାଡ଼ି ଯାଆନ୍ତ, ତଥାପି ତୁମେ ନିଜକୁ କେବେ ଛାଡ଼ି ପାରିବ ନାହିଁ। ସେଲ୍ଫ ବିଲିଭ ହେଉଛି ସକ୍ସେସର ସିକ୍ରେଟ। ଯଦି ତୁମେ ନିଜକୁ ବିଲିଭ କର, କୌଣସି ଶକ୍ତି ତୁମକୁ ରୋକି ପାରିବ ନାହିଁ। ଚତୁର୍ଥରେ ହେଉଛି କାମ କର, କଥା କମ କୁହ। ଗୁରୁ କହିଥିଲେ, ବଡ଼ ଲୋକେ କଥା କମ କୁହନ୍ତି, କାମ କରିକି ଦେଖେଇଥାନ୍ତି। ସଫଳତା କଥାରୁ ନୁହେଁ, କାମରୁ ଆସିଥାଏ। ତୁମେ ଆଜି ଯାହା ବି କରୁଛ, ତାହା ତୁମର ଫ୍ୟୁଚରକୁ ନିର୍ଣ୍ଣୟ କରିଥାଏ। ସାଙ୍ଗମାନେ, ଜୀବନରେ ବଡ଼ ହେବାକୁ ବଡ଼ ଚିନ୍ତା ଦରକାର ନାହିଁ, କିନ୍ତୁ ଠିକ ଶିକ୍ଷା ଦରକାର। ସମୟକୁ ମୂଲ୍ୟ ଦିଅ, ଅସୁବିଧାକୁ ଫେସ୍ କର, ନିଜ ଉପରେ ଭରସା ରଖ, ନିଜର କାମ କରିଚାଲ। ଯଦି ତୁମେ ଏହି ଚାରିଟି ଶିକ୍ଷାକୁ ଜୀବନରେ ଲାଗୁ କରିଦେବ, ତୁମକୁ କେହି ରୋକିପାରିବେ ନାହିଁ ତୁମେ ସକ୍ସେସ୍ ହେବାକୁ। ଆଜିଠାରୁ ଆରମ୍ଭ କର ତମ ନିଜ ସକ୍ସେସ୍ ଷ୍ଟୋରି ତୁମେ ନିଜେ ହିଁ ଲେଖିବାକୁ। ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you, ଜୟ ଜଗନ୍ନାଥ।